ଜାଣିଛନ୍ତି?
ହଁ।
ପଣି ଗୋସାଇଁ ବାପା କିଏ?
ପରାଶର ଋଷି।
ପରାଶର ଋଷି।
ବହି ପଢିଛି କ୍ଲେରରେ।
ମୁଁ ଏଇଠି ୟାକୁ ଆଉ ପରୀକ୍ଷା କରିବି।
ହଁ, ପରୀକ୍ଷା ସେଣ୍ଟର ନେଇଯାଏ।
ଆଙ୍କର ପଣି ଗୋସାଇଁ ବାପା ହେଲେ ଦେଖି।
ପରାଶର ଋଷି।
ଆଉ ଗୋସାଇଁ ବାପା?
ବେଦବ୍ୟାସ ଋଷି।
କୋ
ଅଥର ବେଦ, ଆୟୁର୍ବେଦ।
ଅଜର ବେଦ, ନନାର ବେଦ।
ଅଜାର ବେଦ, ନନାର ବେଦ। ଭଲ ପଢୁଛି ରେ ବହୁତ। ଏମିତି ଅଜାର ବେଦ, ନନାର ବେଦ ପଢୁଛି
ମୋ ନନାର ଆଇର ଭାଇ।
ସେଇଟା କା ଶିଶୁ ବେଦ, ଯୋଉ ନନାର ଯୋଉ ପଢିଲୁନୁ ସେଇଟା ଶିଶୁ ବେଦଟା।
ଓ, ସୁଶୀଲ ସେଟା।
ହେଲେ ମା, ଆଚ୍ଛା, ତମେ ସର୍ବପ୍ରଥମେ ସତ୍ୟବତୀଙ୍କର ଜନ୍ମ ବୃତ୍ତାନ୍ତଟା କହିପାରିବ?
ହଁ।
ପାଣି ବାରି।
ହଁ।
ହଁ।
ସତ୍ୟବତୀଙ୍କର ଜନ୍ମ ବୃତ୍ତାନ୍ତ କହିବା ଏବଂ ତାପରେ ବ୍ୟାସ ଦେବଙ୍କର ଜନ୍ମ କଥା କହିବ।
ହଁ।
କେମିତି ବ୍ୟାସ ଦେବ ଜନ୍ମ ହେଇଥିଲେ, ତାଙ୍କର ଯୋଉ ଗୋସାଇଁ ବାପା କେମିତି ଜନ୍ମ ହେଇଥିଲେ? ତମେ ତ ଅର୍ଜୁନ, ତମ ବାପା ପଣ୍ଡୁ, ତା ବାପା ବ୍ୟାସଦେବ, ବ୍ୟାସଦେବଙ୍କର ବାପା ହଉଛନ୍ତି ପରାଶର ଋଷି। କିନ୍ତୁ ବ୍ୟାସଦେବ କେମିତିକା ଜନ୍ମ ହେଇଥିଲେ, କୁଆଠି ଜନ୍ମ ହେଇଥିଲେ? ଘରେ ଜନ୍ମ ହେଇଥିଲେ ନା ଜଳ ଭିତରେ ଜନ୍ମ ହେଇଥିଲେ ନା କୋଉ ପର୍ବତ ପାହାଡ଼ ଭିତରେ ଜନ୍ମ ହେଇଥିଲେ ନା କୋଉ ଗଛ ମୂଳେ ଜନ୍ମ ହେଇଥିଲେ? କେମିତି ତାଙ୍କର ଜନ୍ମ ହେଇଥିଲେ?
ଏଟା କିଏ କହିବ?
ଏଇଟା ପିଲା କହିବ।
ନା, ମୋ ବୋଉ କହିବନି।
ଏଇଟା କିଏ କହିବ ବୋଲି ଭାବିଛୁ?
ମୋ ଅପା କହିବ।
କିଏ?
ମୋ ଅପା କହିବ।
ବାह।
ନା, ମୋ ବୋଉର ପରେ ମିଶିକି କହିବୁ।
ହଁ, କାଠିଆର ଯିବା ଦେଖିବା।
ଆଉ ବାୟା, ତୁ ହେଲେ ଟିକେ କହ।
ହଁ।
ତୁ ତାଙ୍କ ସହିତ ଟିକେ ପାଳିଟା ମିଶବୁ।
ହଉ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଏଇ ଯୋଉ ବିଷୟଟି ବର୍ତ୍ତମାନ ମୁଁ ଆଲୋଚନା କଲି,
ଆଚ୍ଛା।
ଆପଣମାନେ ଭାରତ ଲୀଳା ଶୁଣିଥିବେ ବା ଦେଖିଥିବେ, କିନ୍ତୁ ଏ ହେଉଛି ମହାଭାରତର 18 ପର୍ବ ଭିତରେ ଏଇଟି ଗୋଟେ ପର୍ବ। ଏ ହେଉଛି ମଧ୍ୟ ପର୍ବର ବିଷୟ। ଏବଂ ଏ ଯୋଉ ବିଷୟଟି ବର୍ତ୍ତମାନ ମୁଁ ଏ ହେଉଛି ଭାରତ ଲୀଳାର ସାରାଂଶ ଜିନିଷ।
ଆପଣମାନେ ଯୋଉ ଏ ଯୋଉ ସନ୍ଧ୍ୟା 4ରୁ ନାଚ ଆରମ୍ଭ ହେଲା, ବର୍ତ୍ତମାନ ରାତି ଘଣ୍ଟା ହେଲା ପରା।
ଘଣ୍ଟେ 2ଟା। ହଉ, ସତ୍ୟବତୀଙ୍କର ଜନ୍ମ ବୃତ୍ତାନ୍ତଟା କହିଲ।
ଦାସ ନାମେ ଥିଲେ କରାଜନ।
ଆହୁରି ଦାସ ନାମେ ଥିଲେ କରାଜନ।
ମୃଗୟାକୁ ସେ ଗମିଲେ ବନ।
ମୃଗୟାକୁ ସେ ହୋ ଗମିଲେ ବନ।
ବନେ ବନେ ବୁଲି ମୃଗୟା ସେ କଲେ।
ବନେ ବନେ ବୁଲି ପୁଣି ହେ ମୃଗୟା ଯେ କଲେ।
ମୃଗ ମୃଗୁଣୀଙ୍କ ପ୍ରୀତିକୁ ଦେଖିଲେ।
ମୃଗ ମୃଗୁଣୀଙ୍କର ପ୍ରୀତିକୁ ଦେଖିଲେ।
କାମ ଭରେ ଜାଣ, କାମ ଭରେ ଜାଣ, ରାଜାଙ୍କୁ ତ ଖୋଲିଲା ବହନ, କାମ ଭରେ ଜାଣ।
ଏ ମଣିମା, ଦିନକରେ ମା ଦାସ ରାଜା ଜଙ୍ଗଲ ପର୍ବତ ପାହାଡ଼କୁ ଯାଇଥିଲେ ମୃଗୟା କରିବା ପାଇଁ।
ହଁ। ହଁ। ହଁ।
ଜଙ୍ଗଲ ଭିତରେ ମୃଗୟା କରୁ କରୁ ମୃଗ ଏବଂ ମୃଗୁଣୀଙ୍କର ପ୍ରୀତିକୁ ଦେଖି ଯେତେବେଳେ ଦାସରାଜାଙ୍କର ବ୍ରହ୍ମ ସ୍ଖଳିତ ହେଇଛି ମା, ସେଇ ବ୍ରହ୍ମକୁ ରାଜା କଲେ କଣ?
ହଁ। ସେ ରେତକୁ ରାଜା କରେ ଧରିଲେ।
ସେ ରେତକୁ ରାଜା ପୁଣି ହେ କରେ ଧରିଲେ।
ଶିଆଳି ପତ୍ରେ ତାକୁ ପୁଡ଼ା ଯେ ବାନ୍ଧିଲେ।
ଶିଆଳି ପତ୍ରେ ତାକୁ ପୁଡ଼ା ଯେ ବାନ୍ଧିଲେ।
ଦୂତ କରେ ଦେଇ ପେଶିଲେ ଘର।
ଦୂତ କରେ ଦେଇ ପେଶିଲେ ଘର।
ଦୂତ ଘେନି ଯାଉଥିଲା
ଦୂତ ଘେନି ଯାଉଥିଲା ଗୃହର।
ଚିଲେ ଚିଲେ ଆକାଶ ମାର୍ଗକୁ ବେଗେ ଚଳିଗଲା, ଚିଲେ ଝାମ୍ପିଲା।
ଚିଲେ। ଏ ମଣିମା, ଯେତେବେଳେ ଦାସରାଜାଙ୍କର ବ୍ରହ୍ମ ସ୍ଖଳିତ ହେଇଛି ମା, ସେ ରେତକୁ ରାଜା କଣ କଲେ?
ହଁ। ହେଇଛି। ହଁ।
ଗୋଟିଏ ଶିଆଳି ପତ୍ର ତୋଳି ଆଣି ତାକୁ ପୁଡା ବାନ୍ଧିଦେଲେ।
ହଁ।
ସେ ବ୍ରହ୍ମଟାକୁ ପୁଡା ବାନ୍ଧିଦେଲେ। ପୁଡା ବାନ୍ଧି ଦୂତ ହସ୍ତରେ ଘରକୁ ପଠେଇବା ସମୟରେ ଦାସ ରାଜା ଏଇ ସମୟରେ ହେଇଛି କଣ ମା?
ହଁ। ତାକୁ ସେନ ପକ୍ଷୀ ଝାମ୍ପକୁ ଦେଲା।
ତାକୁ ସ୍ତେନ ପକ୍ଷୀ ଝାମ୍ପକୁ ଦେଲା।
ସେ ରେତ ପୁଡ଼ା ଚିରି ଦିଗ ହେଲା।
ସେଇ ରେତ ପୁଡା ଚିରି ଦୁଇ ଭାଗ ହେଲା।
ସାଗରେ ପଡ଼ନ୍ତେ ଗିଳିଲା ମୀନ।
ସାଗରେ ପଡନ୍ତେ ଗିଳିଲା ମୀନ।
ତାର ଗର୍ଭ ଭାରି ଦିନକୁ ଦିନ।
ତାର ଗର୍ଭ ଭାରି ପୁଣି ହେ ଦିନକୁ ଦିନ।
ଧୀବର ଚାଲରେ କେଉଟ ଚାଲରେ।
ଦୈବ ଯୋଗେ
ପଡ଼ିଲା ଦିନ କରେ ଧୀବର ଚାଲରେ।
ହେଲେ ମଣିମା, ଯୋଉ ଦାସରାଜାଙ୍କର ବ୍ରହ୍ମ ସ୍ଖଳିତ ହେଇଥିଲା, ଗୋଟିଏ ଶିଆଳି ପତ୍ର ତୋଳି ଆଣି ପୁଡା ବାନ୍ଧି ଦୂତ ହସ୍ତରେ ଘରକୁ ପଠେଇବା ସମୟରେ ଆକାଶ ମାର୍ଗରେ ସ୍ୱର୍ଣ୍ଣ ପକ୍ଷୀକି ଛଞ୍ଚାଣ, ଗୋଟିଏ ଛଞ୍ଚାଣଟିଏ ଉଡୁଥିଲା ମା।
ହଁ। ଥିଲା। ହଁ, ହଁ। ଛଞ୍ଚାଣ। ଉଡୁଥିଲା।
ସେ କଣ ଆଧାର ବୋଲି ସେ ପୁଡାଟାକୁ ଝାମ୍ପ ଦେଇଦେଲା।
ହଁ ହଁ ଛଞ୍ଚାଣ।
ଛଞ୍ଚାଣ। ଯେତେବେଳେ ଛଞ୍ଚାଣ ପକ୍ଷୀଟା ଝାମ୍ପ ଦେଇ ଦେଇଛି, ସେ ରେତ ବୁଡାଟା ମା ଦୁଇ ଭାଗ ହେଇଗଲା।
ଦେଇଛି,
ଦୁଇ ଭାଗ ବ୍ରହ୍ମ ଜଳ ଭିତରେ ପଡିଲା।
ହଁ ହଁ ପଡ଼ିଲା।
ଜଳ ଭିତରେ ଯେତେବେଳେ ପଡିଛି, ସେ ଜଳ ଭିତରେ ଗୋଟିଏ ମାଛ ଥିଲା। ପାଣି ଭିତରେ,
ହଁ ହଁ
ପାଣି ଭିତରେ ଗୋଟିଏ ମାଛ ଥିଲା।
ମାଛ ଥିଲା।
ସେ ଦୁଇ ଭାଗ ଯାକ ବ୍ରହ୍ମକୁ ଖାଇ ମାଛଟା ଗର୍ଭବାସ ହେଇଗଲା।
ହେଇଗଲା।
ମାଛଟା ପୂର୍ବରେ କିଏ ସେ?
ପୂର୍ବେ ମେନକାକୁ ସେ ଭଗବାନ।
ଆରି ପୂର୍ବେ ମେନକାକୁ ସେ ଭଗବାନ।
ସାପ ବିହିଥିଲା ହୋଇ କୋପ ମନ।
ସାପ ବିହିଥିଲେ ହୋଇ କୋପ ମନ।
7 ସମ୍ବତ୍ସର ପର୍ଯ୍ୟନ୍ତେ ତୁହି।
7 ସମ୍ବତ୍ସର ପର୍ଯ୍ୟନ୍ତ ତୁହି।
ଜଳରେ ଥିବୁ ମୀନ ରୂପକୁ ବହି।
ଜଳରେ ଥିବୁ ତୁ ମୀନ ରୂପ ହୋଇ।
7 ବରଷରେ, 7 ବରଷରେ ଉଦ୍ଧାରି ଆସିବୁ ଏହି ସ୍ୱର୍ଗପୁରେ 7 ବରଷରେ।
ରହିବ। ହେଲେ ମଣିମା, ଏ ଯୋଉ ମାଛଟା ଦୁଇ ଭାଗ ଯାକ ବ୍ରହ୍ମକୁ ଖାଇଥିଲା, ଏ ମାଛଟା କିଏ ବୋଲି କହିଲା?
ଖାଇଥିଲା। ମେନକା ଅପ୍ସରୀ।
ବେଶ, ମେନକା ଅପ୍ସରୀ। ଇନ୍ଦ୍ରଙ୍କୁ ପ୍ରୀତି ନ ଦେବା ସତ୍ତ୍ୱେ, ଇନ୍ଦ୍ରଙ୍କୁ ପ୍ରୀତି ନ ଦେବା ସତ୍ତ୍ୱେ ମେନକା ଅପ୍ସରୀକୁ ଅଭିଶାପ ଦେଇଥିଲେ ଇନ୍ଦ୍ର ଦେବତା।
ହଁ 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 ହଁ
ଆରେ ମେନକା, ତୁ 7 ବର୍ଷ ପର୍ଯ୍ୟନ୍ତ ଜଳରେ ମାଛ ହେଇକିରି ଥିବୁ।
ଥିବୁ।
ଯୋଉଦିନ 7 ବର୍ଷ ପୂର୍ଣ୍ଣ ହେବ, ନିଜ ଶରୀର ଧରି ପୁଣି ତୁ ସ୍ୱର୍ଗପୁରକୁ ଗମନ କରିବୁ।
ହଁ।
ତାପରେ ହେଲା କଣ ମା?
ସେ ସାପେ ଅପ୍ସରୀ ଜଳରେ ଥିଲା।
ସେ ସାପେ ଅପ୍ସରୀ ପୁଣି ହେ ଜଳରେ ଥିଲା।
ଦାସ ରାଜାରେ ତାକୁ ଭକ୍ଷଣ କଲା।
ଦାସ ରାଜା ରେତକୁ ଭକ୍ଷଣ କଲା।
ସେତେବେଳେ ହୋଇଗଲା 7 ବରଷ ତାହାର।
ସେତେବେଳେ ହୋଇଗଲା 7 ବରଷ ତାହାର।
ବିବାହ ନ ହୋଇ ଭାରି ହେଲା ଉଦର।
ବିବାହ ନ ହୋଇ ଭାରି ହେଲା ଉଦର।
ଅବିବାହୀ କାଳେ, ଅବିବାହୀ କାଳେ।
ରେତ ବକ୍ଷୀ ଗର୍ଭ ହୋଇ
ଥିଲା ବାଳେ ଅବିବାହୀ କାଳେ।
ହେଲେ ମଣିମା, ଏ ଯୋଉ ମାଛଟା କିଏ ବୋଲି କହିଲ? ମେନକା ଅପ୍ସରୀ।
ମେନକା ଅପ୍ସରୀ।
ଇନ୍ଦ୍ରଙ୍କୁ ପ୍ରୀତି ନ ଦେବା ସତ୍ତ୍ୱେ ଇନ୍ଦ୍ର ତାଙ୍କୁ ଅଭିଶାପ ଦେଇଥିଲେ, ଆରେ ମେନକା, ତୁ 7 ବର୍ଷ ପର୍ଯ୍ୟନ୍ତ ଜଳରେ ମାଛ ହେଇକରି ଥିବୁ।
ଥିବୁ।
ଯୋଉଦିନ 7 ବର୍ଷ ପୂର୍ଣ୍ଣ ହେବ, ତୁ ନିଜ ଶରୀର ଧରି ପୁଣି ତୁ ମୋ ନିକଟକୁ ଚାଲି ଆସିବୁ।
ଆସିବୁ।
ଠିକ 7 ବର୍ଷ ତାଙ୍କର ପୂର୍ଣ୍ଣ ହେଇଯାଇଛି।
ହେଇଗଲା।
ଆଁ?
ହଁ।
ଠିକ 7 ବର୍ଷ ଯେତେବେଳେ ପୂର୍ଣ୍ଣ ହେଇଯାଇଛି, ତାପରେ ହେଲା କଣ ମା?
ଧୀବର ସେ ମୀନକୁ ଧରି ନ ନେଲା।
ଧୀବର ସେ ମୀନକୁ ପୁଣି ଧରି ନ ନେଲା।
ସେଇ ଦାସ ରାଜା ଆଗରେ ଦେଲା।
ଯୋଉ ଦାସରାଜାଙ୍କର ବ୍ରହ୍ମ ସ୍ଖଳିତ ହେଇଥିଲା ମା, ଯୋଉ ଦାସରାଜାଙ୍କର ବ୍ରହ୍ମ ସ୍ଖଳିତ ହେଇଥିଲା, ସେହି ଦାସରାଜା ଆଗରେ ଏ ଦାସ କେଉଟ ବା କୈବର୍ତ୍ତ ନେଇକିରି ମାଛଟା ବିକ୍ରି କଲା।
ହଁ।
ସେହି ଦାସ ରାଜା ଆଗରେ ଦେଲା।
ତାର ଗର୍ଭ ସୂତା ସୁତ ବାହାର।
ତାର ଗର୍ଭ ସୂତା ସୁତ ବାହାର।
ସୁତ ରାଜା ନେଲେ ସୁତା ଧୀବର।
ସୁତ ରାଜା ନେଲେ ସୂତା ଧୀବର।
ଯୋନି ଇନ୍ଦ୍ରି ନୋହି, ଯୋନି ଇନ୍ଦ୍ରି ନୋହି।
ସୂତା ସୂତା ଜାତ ଶିବ
ରାମ କହି ଯୋନି ଇନ୍ଦ୍ରି ନୋହି।
ହେଲେ ମଣିମା, ମାଛଟାକୁ ଯେତେବେଳେ କୈବର୍ତ୍ତ ମହାରାଜା
ହଁ। ହଁ ହଁ
ଦାସରାଜାଙ୍କୁ ନେଇକିରି ବିକ୍ରି କରିଛନ୍ତି, ତାଙ୍କର ଦାସୀ ପୋଇଲାଣି ମାନେ ସେ ମାଛଟାକୁ କାଟିବା ପରେ ପରେ ମାଛଟା ଗର୍ଭରୁ ଗୋଟିଏ ପୁଅ ଗୋଟିଏ ଝିଅ ଜନ୍ମ ହେଇଥିଲା।
କରିଛନ୍ତି। ହଁ ହଁ
ଆଗେ ଲକ୍ଷ୍ୟ କରନ୍ତୁ, ମାଛଟା ଗର୍ଭରେ ଗୋଟିଏ ପୁଅ ଗୋଟିଏ ଝିଅ ଜନ୍ମ ହେଇଥିଲା। ତାର ଯୋନି ନାହିଁ କିମ୍ବା ଇନ୍ଦ୍ରି ନାହିଁ, ସୂତା ସୁତ ଦୁହେଁ ଜନ୍ମ ହେବ, ଯୋନି ନାହିଁ କିମ୍ବା ଇନ୍ଦ୍ରି ନାହିଁ। ଆପଣମାନେ ଲକ୍ଷ୍ୟ କରନ୍ତୁ, ମାଛଟାକୁ ଯେତେବେଳେ ଧରିକିରି ଗଲା କୈବର୍ତ୍ତ ଦାସରାଜାଙ୍କୁ ଦେବା ପରେ ତାର ଦାସୀମାନେ ମାଛଟାକୁ କାଟିବା ପାଇଁ ଗଲେ।
କାଟିଲେ।
କିନ୍ତୁ ମାଛଟା ଗର୍ଭରୁ ଗୋଟିଏ ଆବାଜ ବାହାରିଲା, କିଏ ତମେ ମହାତ୍ମା ପୁରୁଷ କାଟୁଛ?
ବାହାରିଲା।
ଆରେ ଧୀରେ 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 କାଟ। ତେଣୁକରି ସେ ଦାସୀ କନ୍ୟା କଣ କଲା? ବେକ ଭାଗଟାକୁ କାଟିଲା।
ହଁ ହଁ।
ତେଣୁକରି ଏବେ କୈବର୍ତ୍ତ ବା କେଉଟ ମାନେ ମଧ୍ୟ ମାଛକୁ କାଟିବା ସମୟରେ ପ୍ରଥମରେ ବେକ ଭାଗଟାକୁ କାଟିବେ।
କାଟନ୍ତି।
ତାର ଗୋଟେ ସନ୍ଦେଶ ରହିଛି। ବେକ ଭାଗଟାକୁ ଯେତେବେଳେ କାଟିଛନ୍ତି, ତାଙ୍କର ଗର୍ଭରୁ ଗୋଟିଏ ପୁଅ ଗୋଟିଏ ଝିଅ ଜନ୍ମ ହେଲା।
କାଟିଛନ୍ତି। ହଁ ହଁ।
ମାଛ ଗର୍ଭରୁ।
ହଁ ହଁ।
ପୁଅଟିର ନାମ ମା?
ମତ୍ସ୍ୟରାୟ।
ଓ, ପୁଅଟିର ନାମ ହଉଛି ମତ୍ସ୍ୟରାୟ।
ହଁ।
ଝିଅଟିର ନାମ?
ସତ୍ୟବତୀ।
ସେଇ ସତ୍ୟାବତୀ ଦିନେ ତାଙ୍କ ବାପାଙ୍କୁ ଜ୍ୱର ହେଇଛି। ସତ୍ୟାବତୀ ଦିନେ ନାବଟିଏ ଧରିକି ଯାଇଛନ୍ତି। ସେ ନାବଟା ଉପରେ ବସିଛନ୍ତି କି ସେ ପରାଶର ମହାମୁନି, ପରାଶର ଋଷି ନାବଟା ଉପରେ ବସିଛନ୍ତି ଏବଂ ସତ୍ୟାବତୀ ନାବଟି ବାହୁଛନ୍ତି। ଆରେ ଏ କିଏ? ଆପଣ କିଏ ଆସି ରହିବ?
ପରାଶର ଋଷି।
ତମେ ହେଉଛ ପରାଶର ମହାମୁନି?
ହଁ।
ତମେ ପରାଶର ମହାମୁନି?
ପରାଶର ଋଷି।
ଆଚ୍ଛା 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 ଆଚ୍ଛା, ତମେ ହେଉଛ ପରାଶର ଋଷି। ଆଉ ଆପଣ କୁଆଡ଼େ ଆସିଛନ୍ତି?
ମୁଁ ଏ ନଈ ପାରି ହେଇ ସେପାରିକି ଯିବି।
ନଈ?
ଏ ନଈ ପାରି ହେଇ ସେପାରିକି ଯିବି।
ଓହୋ, ଏ ଡଙ୍ଗାରେ ପାର ହବ ବା?
ହଁ।
ନା କୋଉଥିରେ ପାର ହବ?
ଡଙ୍ଗାରେ।
ଦେଖୁଛ ତ ଆମର ଓଡିଶାରେ, ଏଇ ଆମର ଓଡିଶାରେ ଦେଖିଛ ନା, ଗୋଟେ ହାତୀ ଛଡେଇବାକୁ ଯାଇଥିଲେ। ହାତୀ କି କଣ ତାଙ୍କେ ରକ୍ଷା କରିବେ? ବୁଝିଲେ କି? ହାତୀ କି କଣ ରକ୍ଷା କରିବେ? ହାତୀ ସହିତ ହାତୀର ପ୍ରାଣ ଗଲା, ଆଙ୍କର ମଧ୍ୟ ପ୍ରାଣ ଚାଲିଗଲା ନା ନାଇଁ? ହାତୀର ପ୍ରାଣ ଇଏ ଠିକ।
ହଁ।
ଆହୁରି ନୌକା ବାହିବାରେ ଜାଣିନାହାନ୍ତି। ଆପଣ ଡଙ୍ଗାରେ ବସିବେ, କାଳେ କଣ ହେଇପାରେ।
ଏ ମା, ମୁଁ ଡଙ୍ଗାରେ ବସିବି, ନଈ ପାରି କରିପାରିବ ତ?
ଏବେ ଶିଖୁଛି, ଦେଖ ତମ ଇଚ୍ଛା, ବସିବ କି ନାହିଁ?
ଡଙ୍ଗା ଚଲେଇ ପାରିବ ତ ଠିକ ଭାବରେ ତ?
ନାଇଁ, ଆପଣ ବସନ୍ତୁ ନାହିଁ, ଅର୍ଜୁନକୁ ବସେଇବ ନେଇକିରି। ଅର୍ଜୁନକୁ ଯଦି ବସେଇଦେବା ତାହେଲେ ପାରି କରିଦେବେ।
ମୋର କାମ ଅଛି, ମୁଁ ସେପାରିକି ଯିବି ପରା। ମୋର କାମ ଅଛି, ମୁଁ ଯିବା ପାଇଁ ବାଧ୍ୟ।
ଆପଣ ଯିବେ?
ହଁ।
ପାରି ହେବେ?
ହଁ।
ମା, ତମ ନାମ କଣ କହିଲା?
ସତ୍ୟବତୀ।
ତମେ ହଉଛ ସତ୍ୟବତୀ। ବାକି କୋମଳ କଣ୍ଠ। ଇଏ ଜାଣିନାହାନ୍ତି ନା? ଆରେ ଇଏ ଜାଣିଛନ୍ତି ନା କଣ? ଛୋଟ ବର୍ଷର ଝିଅଟା, 7 ବର୍ଷ, ମୋଟେ 7 ବର୍ଷ ହେଇଛି, କୋମଳ କଣ୍ଠ। ଛୋଟ ପିଲାଟିଏ। ତମ ନାମଟା କଣ କହିଲେ ମା?
ସତ୍ୟବତୀ।
ଆପଣଙ୍କ ନାମ ସତ୍ୟବତୀ। ତମେ ଦେଖିଛ ନା? ଏ ର ମାଇ ପିଲାମାନେ ଯଦି ଫୋନରେ କଥା ହେବେ, ଧୀରେ କଥା ହେବେ। କଣ କରୁଛ ହେ? କଣ ସହିତ ଅଛନ୍ତି ଯେ କି ପରାଶର ଋଷି, ଆଉ ଇଏ ହଉଛନ୍ତି ମା ସତ୍ୟବତୀ। ବର୍ତ୍ତମାନ ନାବଟି ବାହୁଛନ୍ତି ସତ୍ୟବତୀ, ନାବ ଉପରେ ବସିଛନ୍ତି ମହାମୁନି ପରାଶର ଋଷି। ନାବଟି ଧୀରେ ଧୀରେ ନବ ମା। ବାବା ଜାଣିନାହାନ୍ତି ନା? ବାବା ବି କେବେ ନୌକାରେ ପାର ହେଇନାହାନ୍ତି। ଆଜି ତମେ ନୂଆରେ ତାଙ୍କୁ ପାରି କରୁଛ।
କାହିଁକି ଗୋଟେ ବୃଦ୍ଧ ଲୋକ ଲୋ ମା।
ବାବା, ଆପଣ ଏମିତି କେତେ ଥର ଏମିତି ପାର ହେଇଛନ୍ତି ନା ନୌକାରେ?
ନାଇଁ, ପ୍ରଥମ। ଝିଅ।
ବାପା, ଆପଣ ଟିକେ ଦାୟିତ୍ୱରେ ବସନ୍ତୁ, ମୁଁ ଟିକେ ଧୀରେ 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 ସେଇ କୂଳକୁ ନେଇକି ଲଗାଉଛି। ଆପଣ ଟିକେ, ହଁ, ଆପଣ ଟିକେ ଆରାମରେ ବସନ୍ତୁ, ମୁଁ ନେଇକି ତମ କୂଳରେ ଲଗେଇବି। ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ହେଉଛନ୍ତି ସତ୍ୟବତୀ ତମର ଗୋସାଇଁ ମା। ନମସ୍କାର କର ହେ, ପାଟି ଖୋଲୁନି କି କହୁନ ନା? ଆଉ ଇଏ ହେଉଛି ତମର ଗୋସାଇଁ ବାପା। କଣି ଗୋସାଇଁ ବାପା ବା କଣି ଗୋସାଇଁ ବାପା ଇଏ?
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଅଷ୍ଟକିଳା ପ୍ରାପ୍ତ ହଉ, ସପ୍ତକିଳା ଉଡ଼ି ଯାଉ, ପଛରେ ଗୋଟେ କିଳା ନାଗି ଥାଉ।
ବାह, ଆଶୀର୍ବାଦ ଦେଲେ। ଏ ବିଜୟୀ ବୀରବର ଶୁଣ ମୋର ଉତ୍ତର, ହେ ବିଜୟୀ ବୀରବର ଶୁଣ ମୋର ଉତ୍ତର, ହେ ବିଜୟୀ ବୀରବର।
ହେ ବିଜୟୀ ବୀରବର, ଶୁଣ ମୋହର ଗୀର ହେ ବିଜୟୀ ବୀରବର। ଶୁଣ ମୋହର ଗୀର ହେ ବିଜୟୀ ବୀରବର।
ଆହୁରି ସତ୍ୟବତୀ ଜଳ ମଧ୍ୟରେ ନାବ ବାହୁଛନ୍ତି, ପରାଶର ମୁନିବର ସେ ନାବେ ବସିଛନ୍ତି। ବାତ ଘାତେ ଉଡ଼ିବାରୁ ସୁଝିନ ବସନ, ଯୌବନ ମୋହିତ ପୁଣି ହୋଇଲେ ତପଧନ। ଶର ବିଘାତ କରିଲା ତାଙ୍କରି କାୟ, ଧୀପରି ଆଗରେ ପୁଣି ହେ ହୋଇନ ବିନୟ। ଆହୁରି ଶୃଙ୍ଗାର ମାଗିଲେ ସେ ପରାଶର ହେ
ବିଜୟୀ ବୀରବର, ଶୁଣ ମୋହର ଗୀର ହେ ବିଜୟୀ ବୀରବର। ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଯେତେବେଳେ ସତ୍ୟବତୀ ମା ନାବଟି ବାହୁଛନ୍ତି, ମହାମୁନି ପରାଶର ଋଷି ସେ ନାବ ଉପରେ ବସିଛନ୍ତି। ବସିବା ପରେ ପରେ ସତ୍ୟବତୀଙ୍କର ବସ୍ତ୍ରଟି ଯେତେବେଳେ ପବନ ଦ୍ୱାରା ଉଡ଼ିଯାଇଛି, ତାଙ୍କ ରୂପକାନ୍ତିକୁ ଦେଖି ପରାଶର ମହାମୁନି ପ୍ରେମରେ ଆତୁର ହେଇଯାଇଛନ୍ତି।
ଏ ମା, ଏ ଝିଅ,
କଣ ଗେଲେଇକିରି ବାବା କଣ କହିଲେ?
ଟିକେ ଦଉନୁ।
ଚା ମାଗୁଛନ୍ତି ବା ଚାହା।
କାନ୍ଦନା, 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 କାନ୍ଦନା।
କଣ ହେଲା ଝିଅ?
କାନ୍ଦନା ଲୋ ଝିଅ।
ବାବା, ମହାମୁନି ପରାଶର ଋଷି ଯେତେବେଳେ ନାବ ଉପରେ ପ୍ରେମ ଭିକ୍ଷା ମାଗିଛନ୍ତି, ସେଇ ସମୟରେ ସତ୍ୟବତୀ କଣ ବୋଲି କହୁଛି? ଆରେ ଧୀବରେ ବୋଲେ କି ଅନ୍ୟାୟ କଥା, ଆକାଶରେ ଯାଇଛନ୍ତି ସବିତା, ପୁଷ୍ପବତୀ ନୁହେଁ ବାଳିକା ମୁହିଁ, ପୁଣି ସହଜେ ଅଟେ ଅବିବାହୀ। ଏଡ଼େ ପାପ ଆଶା ନବଳା ହୋ ଯତି, ସହି ନ ପାରିବ ପୁଣି ଏଇ ଧରତ୍ରୀ। ଆହୁରି ଧର୍ମ ନାବ ମୋର ଭାସେ ଲୋଳ ହେ ବିଜୟୀ ବୀରବର।
ଶୁଣ ମୋହର ଉତ୍ତର ହେ ବିଜୟୀ ବୀରବର। ଶୁଣ ମୋହର ଗୀର ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଯେତେବେଳେ ପରାଶର ମହାମୁନି ନାବ ଉପରେ ଶୃଙ୍ଗାର ମାଗିଛନ୍ତି ସତ୍ୟବତୀ ମାତାଙ୍କୁ, ସେଇ ସମୟରେ ସତ୍ୟବତୀ କହୁଛି, ହେ ଋଷି ପୁଙ୍ଗବ, ଏ ହେଉଛି ମୋର ଧର୍ମର ନାବ, ଏ ହେଉଛି ମୋର ଧର୍ମର ନାବ, ଏ ନାବଟା ଉପରେ ମୋତେ ଶୃଙ୍ଗାର ମାଗନ୍ତୁ ନାହିଁ।
ଏ ଝିଅ।
ସତ୍ୟବତୀ ଯେତେବେଳେ ଧର୍ମର ନାବଟା ବୋଲି କହିଛନ୍ତି, ଋଷି ସେଠି କଣ କଲେ? ଆରେ ନାବ ବୋଲି ଯେଣୁ ବାରଣ କଲେ, ମନ୍ତ୍ରୀ ମୁନି କୁଟିରେ କରଚିଲେ, ଯୋଗ ବଳରେ କରିଲେ ନବ ଯୁବା, ବିନୟ ବୈର ପୁଣି ସୁରତି ଦେବା। ଧୀବରି ବୋଲେ ନ କହ ଏମନ୍ତ, ଦଶ ଦିଗ ଚାହିଁଛନ୍ତି ନିରତ, ଆୟୁହାନି ପ୍ରୀତି କଲେ ଦିନ ରହେ
ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଯେତେବେଳେ ସତ୍ୟବତୀ ମା କହିଛନ୍ତି, ମୁଁ ହଉଛି ଜାତିରେ କେଉଟୁଣି ପିଲା, ମୋ ନାବାଳିକ ଝିଅ, 7 ବର୍ଷର ଝିଅ, 7 ବର୍ଷର ଛୁଆ, ଆଉ ଇଏ ହଉଛି ଧର୍ମର ନାବ, ଏ ଧର୍ମ ନାବ ଉପରେ ମତେ ପ୍ରେମ ଭିକ୍ଷା ମାଗନ୍ତୁ ନାହିଁ।
ଝିଅ, ଏ ମା।
ଇଏ ଲାଲ ଝିଅ, ଜାଣିଲୁ ଝିଅ ବାବାକୁ ଉପରେ ଶୃଙ୍ଗାର ମାଗିଛନ୍ତି।
ଏ ମା।
ସେଇ ସମୟରେ ସତ୍ୟବତୀ କହୁଛି, ହଉଛି ମୋର ଧର୍ମର ନାବ, ଏ ନାବଟା ପରେ ମତେ ଶୃଙ୍ଗାର ମାଗନ୍ତୁ ନାହିଁ। ନାବ ବୋଲି ଯେତେବେଳେ କହିଛନ୍ତି, ଋଷି କଲେ କଣ ଆଜ୍ଞା? ଆରେ ନାବ ବୋଲି ଯେଣୁ କଲେ ବାରଣ, କୁହୁଡ଼ି ଜାତ କଲେ କଥା କ୍ଷଣ, ଚତୁର୍ଦିଗ ଘୋଟିଗଲା ଅନ୍ଧାର, ମୁନି ବଇଲେ ତୁ ସୁଦୟା କର। ଧୀବରି ବୋଲେ ମୁଁ ଜାତିରେ ହୀନ, ଦିନ ସାରା ବୁଲି ମାରଇ ମୀନ, ଆହୁରି ଦୁର୍ଗନ୍ଧ ହେଉଛି ମୋର ଶରୀର ହେ
ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ମନ୍ତ୍ର ବଳରେ କୁହୁଡ଼ି ତିଆରି କରିଦେଲେ।
ଏ ଝିଅ,
ସେଇଦିନ ଠାରୁ ଆଜ୍ଞା କୁହୁଡ଼ି ଜାତ ହେଲା।
ଏ ମା, ଦିନ ବୋଲି ମନା କରୁଥିଲୁ ନା, ଦେଖିଲୁ ନା ମୋର
ଅନ୍ଧାର କରିଦେଲେ, ଯୋଉଟା କି ଆମେ କହନ୍ତି ଆଜ୍ଞା କୁହୁଡ଼ି। ସେଇଦିନ ଠାରୁ କୁହୁଡ଼ି ତିଆରି ହେଲା। ପୁଣି ସତ୍ୟବତୀକି କହୁଛନ୍ତି, ହେ ସତ୍ୟବତୀ, ଆରେ ତମକୁ ନବଯୁବତୀ କରିଛି, ତମକୁ ମୁଁ ମନ୍ତ୍ର ବଳରେ ନବଯୁବତୀ କରିଛି, ଆଉ ମୋ ସହିତ ଆପଣ ଟିକେ ରମଣ କରନ୍ତୁ। ସେଇ ସମୟରେ ସତ୍ୟବତୀ କହୁଛି, ହେ ଋଷି,
ତୋ ଦେହ ଗନ୍ଧୁଛି? ଓ ମାଛ ଗନ୍ଧଉଛି। ଗନ୍ଧ ହେଲେ ମଧ୍ୟ ମା ମୁଁ ଆଡଜଷ୍ଟ କରିଦେବି। ଭଲ ଗୋଟେ ତେଲ ଆଣିଛି, ତୋର ସର୍ବାଙ୍ଗ ଶରୀର ତେଲ ଲଗେଇଦେବି ଲେ ଝିଅ। ଜାପାନ ତେଲ ଆଣିଛି, ଟିକେ ଲଗେଇଦେବି ଲେ ଝିଅ।
ମୁଁ ଅଛି ଜାତିରେ କେଉଟୁଣି ପିଲା, ମୁଁ ଦିନ ସାରା ମୀନ ମାରି ମୋର ସର୍ବାଙ୍ଗ ଶରୀର ମୀନ ଗନ୍ଧଉଛି।
ତୋର ଦେହ ଯେତେ ଗନ୍ଧିଲା ମତେ ସେତେ ଭଲ ଲୋ ଝିଅ।
ସେଠି ଋଷି କଲେ କଣ? ଆହୁରି ମନ୍ତ୍ରୀ ଛିଞ୍ଚି କମଣ୍ଡାଳୁ ବାରି ଅତି ରୂପବତୀ ହୋଇଲା ଧୀବରୀ, ସୁବାସ ହୋଇଲା ଶରୀର ଗୋଟି ଯୋଜନେ ଯୋଜନ ପୁଣି ହେ ବାସ ଚହଟି, ଯୋଜନ ଗନ୍ଧା ନାମ ତାକୁ ଦେଲେ, ସାଦରେ ମୁନି ପୁଣି କୋଳରେ ଧରିଲେ, ଆହୁରି ଧୀବରୀ ସହିତେ କଲେ ଶୃଙ୍ଗାର ହେ
ବିଜୟୀ ବୀରବର, ଶୁଣ ମୋହର ଗିର ହେ ବିଜୟୀ ବୀରବର। ଧରୁ ମାରୁନିଆରେ ଧରୁ ଧରୁ ମାରୁନିଆ।
ତାପରେ ଯୋଉ ବ୍ୟାସ ଜନମ କୈବର୍ତ୍ତି ପୁତ୍ର ସେ ଧନ ଆଜ୍ଞା, ସେହି ରଜରେ ଯୋଉ ବ୍ୟାସ ଜନମ କୈବର୍ତ୍ତି ପୁତ୍ର ସେ ଧନ, ତୁମର ଗୋସାଇଁ ବାପା ଅଟନ୍ତି ଅବିବାହୀ ହରଣରୁ ସେ ଉତ୍ପତ୍ତି। ଏବେ ତୁମ୍ଭେ କିମ୍ପା କରୁଛ ନାତି, ସୁଭଦ୍ରାକୁ ରଖ ଇନ୍ଦ୍ର ସନ୍ତତି। ଆହୁରି ଶିବରାମ କହେ ଭାରତ ସାର ହେ
ବିଜୟୀ ବୀରବର, ଶୁଣ ମୋହର ଗିର ହେ ବିଜୟୀ ବୀରବର।
ଶୁଣ ମୋହର ଗୀର ହେ ବିଜୟୀ। ନାବ ଉପରେ ସତ୍ୟବତୀଙ୍କର ସହିତ ପରାଶର ମହାମୁନି ଯେତେବେଳେ ସହବାସ କରିଛନ୍ତି, ସେ ନୌକା ବା ଡଙ୍ଗା ପରେ ଗୋଟିଏ ପୁଅ ଜନ୍ମ ହେଇଥିଲା। ସେ ପୁଅଟାର ନାମ ହଉଛି ଆଜ୍ଞା ବ୍ୟାସଦେବ, ଯିଏକି 18 ଖଣ୍ଡ ମହାଭାରତକୁ ରଚିତ କରିଥିଲେ। ତାଙ୍କର ନାମ ଥିଲା ବ୍ୟାସଦେବ, କିନ୍ତୁ ବାଲ୍ୟ ନାମଟା ଥିଲା ଆଜ୍ଞା, ଜନ୍ମ ହେବା ପରେ ନାମ ଦେଇଥିଲେ ମହାମୁନି ପରାଶର ଋଷି କୃଷ୍ଣ ଦ୍ୱୈପାୟନ। ବାଲ୍ୟ ନାମଟା ହେଲା କୃଷ୍ଣ ଦ୍ୱୈପାୟନ। ତାଙ୍କର 18 ଖଣ୍ଡ ମହାଭାରତ ରଚିତ କରିବା ପରେ ପରେ ତାଙ୍କର ନାମ ଥିଲା ଆଜ୍ଞା ବ୍ୟାସଦେବ। ଆଜ୍ଞା, ଏହି ବ୍ୟାସଦେବ ଏ ହେଉଛି ତମର ଗୋସାଇଁ ବୋପା। ଦେଖ, ଏ ହେଉଛି ତମର ଗୋସାଇଁ ବୋପା, ତମର ପଣି ଗୋସାଇଁ ବୋପା ହେ ଦେଖ ଇଏ।
ଏଇଟା କାଇଁ?
ତ ମୋହିନୀର ତୁଲେ ବ୍ରହ୍ମାଙ୍କରେ ତ ସ୍ଖଳିତ ମୋହିନୀର ତୁଲେ।
ଜୟ ରାମ ହେ।
ବେଶ୍ୟା ଗର୍ଭ ବଶିଷ୍ଠରେ ଜନମ ହୋଇଲେ।
ଭଜ ରାମ ହେ।
ହରଣୀ ନାମରେ ଥିଲା ଏକ ଚାଣ୍ଡାଳୀ।
ଜୟ ରାମ ହେ।
ତା ସଙ୍ଗେ ବଶିଷ୍ଠ ମତି ହେଲେ କୌତୂହଳୀ।
ରାଧା କୃଷ୍ଣ ହେ।
ବଶିଷ୍ଠ ଋଷିଙ୍କ ପୁତ୍ର ଶକ୍ତି ଋଷି ଥିଲେ।
ଜୟ ରାମ ହେ।
ଜ୍ଞାନଚନ୍ଦ୍ର କେଳୁଣୀକୁ